ମେଟ୍ରିକ୍ ରେଜଲ୍ଟକୁ ନେଇ ଏବେ ଏବେ ବହୁତ ଗୋଟିଏ ଅପଡ଼େଟ୍ ଆସିଲା ଯେ ଆସନ୍ତାକାଲି, ଯାହାକି ମେ 17 ତାରିଖରେ ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। କ'ଣ ରହିଛି ସତ୍ୟତା, ତ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇଯିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଯେ ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହାକି ଇନଫର୍ମେସନ୍ ଆସିବ ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଏଥର 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଯାହାକି ମେଟ୍ରିକ୍ ପରୀକ୍ଷା ଦେଇଥିଲେ, ସେମାନେ ଅପେକ୍ଷାରେ ଅଛନ୍ତି ଯେ କେବେ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ଦେଖନ୍ତୁ, ପ୍ରଥମେ ଆପଣମାନେ ଯେଉଁ ଗୁଗୁଲରେ ସର୍ଚ୍ଚ କରି ଦେଖୁଥିଲେ ଯେ ମେ 18 ତାରିଖରେ ରେଜଲ୍ଟ ପ୍ରକାଶ ପାଇବ। ତାପରେ କିଛି ଦିନ ପରେ ଆପଣମାନେ ବିଭିନ୍ନ ଖବରକାଗଜରେ ପାଇଲେ ମେ ଶେଷ ସପ୍ତାହରେ ଯେ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ତ ଆପଣମାନଙ୍କ ମନରେ ବିଭିନ୍ନ ଦ୍ୱନ୍ଦ୍ୱ ରହୁଛି ଯେ ସଠିକ୍ ତାରିଖ କୁହନ୍ତୁ ଯେ ମେଟ୍ରିକ୍ ରେଜଲ୍ଟ କେବେ ପ୍ରକାଶ ପାଇବ। ତ ଆପଣମାନେ ଆଜି ହିଁ ଗୁଗୁଲରେ ସର୍ଚ୍ଚ କରିକି ଦେଖୁଛନ୍ତି ଯେ ଆସନ୍ତାକାଲି, ଯାହାକି ମେ 17 ତାରିଖ ରେଜଲ୍ଟ ପ୍ରକାଶ ପାଇବ। ଆପଣମାନଙ୍କୁ ଏଇଠି କହିଦେଉଛି, ଆପଣମାନେ ଯେଉଁ ଗୁଗୁଲରେ ସର୍ଚ୍ଚ କରି ଦେଖୁଛନ୍ତି ଯେ ମେଟ୍ରିକ୍ ରେଜଲ୍ଟ 2024 ଡେଟ୍, ଏହା କୌଣସି ବ୍ୟକ୍ତିଗତ ୱେବସାଇଟ୍, ଯାହାକି ସେମାନେ ଯେ ତାରିଖକୁ ଯେ ଆନୁମାନିକ ଦେଉଛନ୍ତି। ତ ଏହା ଗୁଗୁଲ କେବେ ହିଁ କହିନାହିଁ ଯେ ଏଇ ତାରିଖରେ ରେଜଲ୍ଟ ପ୍ରକାଶ ପାଇବ। ଆହୁରି ମଧ୍ୟ ଜାଣି ନିଅନ୍ତୁ, ବୋର୍ଡ଼ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିନାହିଁ। ଆପଣମାନେ ଜାଣିଥିବେ ଯାହାକି ପୂର୍ବ ବର୍ଷ ଯାହାକି ମେ 18 ତାରିଖରେ ରେଜଲ୍ଟ ପ୍ରକାଶ ହୋଇଥିଲା। ତାହାରି ଦୃଷ୍ଟି ରଖି ବିଭିନ୍ନ ବ୍ୟକ୍ତିବିଶେଷ ଯାହାକି ଆନୁମାନିକ କରୁଛନ୍ତି ଯେ 17 ତାରିଖରେ ରେଜଲ୍ଟ ପ୍ରକାଶ ପାଇବ। ବୋର୍ଡ଼ ପକ୍ଷରୁ ଯେବେ ବି ରେଜଲ୍ଟ ପ୍ରକାଶ ପାଇବ, ତାର 2 ଦିନ ପୂର୍ବରୁ ଯେ ବୋର୍ଡ଼ ଡିକ୍ଲେୟାର କରିବ ତୁମର ରେଜଲ୍ଟ କେବେ ପ୍ରକାଶ ହେବ। ମେଟ୍ରିକ୍ ରେଜଲ୍ଟ ଆଉ ଲେଟ୍ ହେବ ନାହିଁ, ଯାହାକି ମେ ମାସ 20ରୁ 31 ତାରିଖ ଭିତରେ ତୁମମାନଙ୍କର ରେଜଲ୍ଟ ପ୍ରକାଶ ପାଇବ। ଏହା ସୁନିଶ୍ଚିତ ଜାଣିନିଅନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯାହାକି ଇନଫର୍ମେସନ୍ ବୋର୍ଡ଼ ପାଖରୁ ଆସିବ ସର୍ବପ୍ରଥମେ ଆମ ଚ୍ୟାନେଲ୍ ଦେଖିବା ପାଇଁ ଏବେ ହିଁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଏକ ନୂଆ ଇନଫର୍ମେସନ୍ ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହିଲି। Thank you.